ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର୍ସ ଆସୁଥିବେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ ଥିବେ, ଖୁସିରେ ଥିବେ। ତ ଏବେ ମୁଁ କେଉଁଠି ଅଛି? ଏବେ ମୁଁ ଅଛି ଆମ ଗାଁରେ, ମାନେ ମୋ ଘରେ। ଆଉ କ'ଣ ଚାଲିଛି? ଆମେ ଗଲେ ଅଛୁ। ତ ଗାଁକୁ କେମିତି ଆସିଲି? ଆକ୍ଚୁଆଲି 4-5 ଦିନ ହେଲାଣି ମୋର ଦେହ ପୁରା ମାନେ ବହୁତ ଖରାପ ଥିଲା। କହିଲେ ମୁଁ ପୁରା ବେଡ଼୍ରେ ଥିଲି। 4-5 ଦିନ ହେଲାଣି ସିଭିଅର୍ ବ୍ୟାକ୍ ପେନ୍ ହେଉଥିଲା। ତାପରେ ମେଡ଼ିସିନ
ମାମା ଏଇଟାର ଗୋଟେ ଖୋଲରେ ଗୋଟେ କନା କରିଦେଇଛି। ମୁଁ ଏତେ ପାଣି ବୁଲେଇକି ପିଉଛି। ମୁଁ କୁନି ବେବି।
ତ ବ୍ୟାକ୍ ପେନ୍ରୁ ଏବେ ଟିକେ ମୁକ୍ତି ମିଳିଛି କାଲିଠୁ। ତ କାଲିଠୁ ଆମେ ଆସିଛୁ ଗାଁକୁ। ଆଉ ଗାଁରେ ଏବେ କାହିଁକିନା କାଲି ଶୁକ୍ରବାର ଥିଲା, ଶୁକ୍ରବାର ସ୍କୁଲ ସରିଲା। ଆଜି ଯେହେତୁ ସେକେଣ୍ଡ ସଟରଡେ, ଆଜି ଛୁଟି ଅଛି। କାଲି ବି ସଣ୍ଡେ ଅଛି। ତ କାଲିଠୁ ଆମେ ଆସିଛୁ ଘରକୁ। ବୋଉ ବି ଯାଇଥିଲେ 3-4 ଦିନ। ମୋର ଦେହ ଖରାପ ଥିଲା, ରୋଜାର ଦେହ ଖରାପ ଥିଲା, ତ ବୋଉ 3-4 ଦିନ ଯାଇଥିଲେ ଭୁବନେଶ୍ୱର। କାଲି ଆମେ ବୋଉ, ମୁଁ, ଝିଅ ଆସିଲୁ ଗାଁକୁ। ଏବେ ତ ମୁଁ ଗାଁରେ ଅଛି। ଆମର ଜଳଖିଆ ରେଡ଼ି ହେଇଯାଇଛି, ବଟ୍ ଖାଇଛୁ ଖାଲି ଆମେ ମା ଝିଅ। ତ ମା ଝିଅ ଖାଇସାରିଛୁ। ଆଉ ନନା ଯାଇଛନ୍ତି ମଠ ଠାକୁର ପୂଜା କରିବାକୁ, ବୋଉ ଘର ଠାକୁର ପୂଜା କରୁଛନ୍ତି। ସମସ୍ତେ ଠାକୁର ପୂଜାରେ ବ୍ୟସ୍ତ। ଆମେ ଏଠି ମା ଝିଅ ବସିକିରି ଖଟି କରୁଛୁ ଜଳଖିଆ ଖାଇକି। ତ ଏବେ କ'ଣ ହେବ ମାମା? କ'ଣ ହେବ ଏବେ?
ଖାଇବା।
ହୁଁ?
ଖାଇବା।
ତମେ ଖାଇଲ ଏବେ? କ'ଣ ଖାଇଲ?
ମୁଁ ଉପମା ଖାଇଲି।
ଉପମା ଖାଇଲ। ତ ଆମର ଆଜି ହେଇଛି ଜଳଖିଆରେ କ'ଣ ହେଇଛି?
ଉପମା।
ଉପମା। ତ ମୋ ଝିଅ ଏତେ ଶାନ୍ତ ଶିଷ୍ଟ। ମୋର ଦେହ ଖରାପ ହେଲା, ମୋତେ ଲାଗିଲାନି ଯେ ଘରେ ଗୋଟେ ଛୁଆ ଅଛି ଆଉ ହଇରାଣ କରୁଥିବ। ମୋତେ ଯେତେବେଳେ ଦେହ ଖରାପ ହୁଏ, ସେ ଏମିତି ମୋ ପାଖରେ ପଡ଼ିଥିବ, 4 ଦିନ 5 ଦିନ କାଳ ପାଖରେ ପଡ଼ିକି ଖେଳୁଥିବ, କିଛି ବି ହଇରାଣ କରେନି। Thank you.
ନନା, ବୋଉ, ମୁଁ, ଝିଅ। କୋଉଟା ରୋଷେଇ ହବ? ଏଇଟା ନାଇଁ। ତ ନା ଏଇଟା, ନା ଏଇଟା। ଆମର ଭାତ ବସିବ ଏଇଟା ବୋଉ ପାଇଁ। ମୋ ଟବରଟାକୁ ଆଣିଦେଲି। ମୋ ଧୂଆଁ ଟବରଟା ଆଉ। ଏଇଟା ଟାଣ।
ତୁ ପୁରା କରିପାରିବୁନି ଏମିତି, ତୁ ପିଲା ଲୋକ, କରିପାରିବୁନି। ଏ ଅଧା ରହିଲା ନା ନାହିଁ? ମୁଁ କରିଥିଲେ ସବୁ ହେଲେ ପଳେଇଥାନ୍ତା। ଦେଖେ, ସବୁ ଗଲା ନା ନାହିଁ? ଦେଖିଲୁ?
ମୁଁ କରିବି ନା, ସବୁ ଯାକ ନେଇଯିବି ଆଉ।
ତୁ ଆର ଛୁରୀଟା ଆଣିକି ଆସିବୁ।
ଓ ସାଙ୍ଗସାଥିମାନଙ୍କୁ ଜଣେଇ ଦିଅନ୍ତୁ, ସୁଲଭ ଶସ୍ତା ଦରରେ ଆପଣମାନେ କେଉଁଠି ପାଇପାରିବେ ନାହିଁ। ହଁ ଆଜ୍ଞା, ମନେ ରଖନ୍ତୁ, 200 ଟଙ୍କାରେ ଦୁଇଟା ବେଡସିଟ୍।
ତ ଆସିଗଲେ ଆମର ସବୁ ବିକାବାଲା। ସପିଂର ମଜା, ମଲ୍ରେ ବସିକି ବୁଲି ବୁଲିକି ଜିନିଷ ଗୋଟେଇବାରେ ଯାହା ଯେଉଁ ମଜାଟା ଲାଗେନି, ଗାଁକୁ ଗୋଟେ ବିକାବାଲା ଆସିଲେ ବାହାରକୁ ଦୌଡ଼ିକି ଆସିକିରି ଦେଖିକି ଜିନିଷ ଗୋଟେ ମୂଲଚାଲ କରିକିରି କିଣିକି ଆସିବା, ସେଇଟା ଗୋଟେ ତା ମଜା ଅଲଗା।
ବଢ଼ା ହେଇଗଲା ଭାତ, ଦହି, ଆଳୁ ଚକଟା, ବନ୍ଧାକୋବି ତରକାରୀ, ଡାଲି। ତ ତାର ବି ସେମ୍ ଅଛି। ଆଉ ଏଠି କିଏ ଖାଉଛି ଦେଖନ୍ତୁ। ଘିଅ ଗୋଳିଆ ଭାତ ଦେଇଦେଲେ ସେନେ କେମିତି ଖାଇବ?
ମୁଁ ଦେବି ଦେବି।
ତାତିଛି ବୋଲି ଖାଇପାରୁନି ସେ।
ମୁଁ ତାକୁ ଅଳ୍ପ ଅଳ୍ପ ଦେବି, ସେ ଖାଇପାରିବ। ତମେ ବହୁତ ବହୁତ ଦଉଛ, ମୁଁ କାଟୁଛି ତା ମୁହଁଟା, ସେଥିପାଇଁ ଖାଇପାରୁନି, ଜାଣିଲ?
ତମେ ସେଠି ଖଡ଼ି କାହିଁ ପକେଇଛ?
ମୁଁ ଟିକେ ଖେଳିବି, ଯୋଉ ଏମିତି ଅଣ୍ଡା କରିକି ଏମିତି ପକେଇବି, ଛୁଞ୍ଚି ଛୁଞ୍ଚି କରିକି ଏମିତି ଖେଳିବି।
ଆଚ୍ଛା, ତ ଯାଉଛୁ ଖାଇବୁ। ନନା ବୋଉ ତ ଲେଟ୍ରେ ଖାଇଥିଲେ ଜଳଖିଆ, ସେମାନେ ଆଉ ଟିକେ ଲେଟ୍ରେ ଭାତ ଖାଇବେ। ଆଉ ଏଇଟା ହେଉଛି ମୋର ମିକ୍ସଚର୍ ଡବା। ମୁଁ ଖାଇଲା ବେଳେ ସବୁବେଳେ ଛୋଟବେଳୁ ଏପର୍ଯ୍ୟନ୍ତ ମିକ୍ସଚର୍ ଡବା ମୋ ପାଖରେ ରୁହେ ଖାଇଲା ବେଳେ। କିଛି ବର୍ଷ ବାହାଘର ପରେ ମୋ ସ୍ୱାମୀ ବନ୍ଦ କରେଇ ଦେଇଥିଲେ, କିନ୍ତୁ ଏବେ ମୁଁ ପୁଣି ମିକ୍ସଚର୍ ଡବାକୁ ପାଖରେ ରଖିକି ଖାଉଛି।
No, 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 no.
ମୁଁ ବାହାରକୁ ଟିକେ ଯିବି।
ଯିବୁ? ମା ଏଇନା ଆସିବ, ଖୋଲିଲେ ଯିବୁ। ପକେଇଲା, ବର୍ଷା ପକେଇଲା। ଖୋଲି। ନାଇଟ୍ରେ ଥିଲା ନା କ'ଣ? ଫ୍ରେଣ୍ଡସ୍, ମୁଁ ଉଠିଲା ବେଳକୁ ବର୍ଷା ହେଇସାରିଛି। ବଡ଼ ଅସରା ହେଇକି ଇଏ ସବୁ ଧୀରେ ଧୀରେ ହେଉଛି। ଆଉ ଗୋଟେ ସରପ୍ରାଇଜ୍ ଅଛି, ଚାଲନ୍ତୁ ଦେଖିବା। ତ ଚାଲନ୍ତୁ ଯିବା, କିଏ ଆସିଛି ଦେଖିବା। ତ ଇଏ ଆମ ହରକରି ପଳେଇ ଆସିଛି। ଦେଖିଲା ନାନୀ ଏତେ ଆଡ଼େ କ'ଣ ବୁଲୁଛି, ଶାଶୁଘର ବାପଘର ଖାଲି ହେଉଛି ପ୍ରତି ଶନିବାର ସଣ୍ଡେ। ତ ଇଏ ଆଉ ସମ୍ଭାଳି ପାରିଲାନି, ଆଜି ବର୍ଷା ବର୍ଷାରେ ବାପିକି ନେଇକି ପଳେଇ ଆସିଛି ଏଠିକି। ଆଉ
ମୁଁ ତାଙ୍କୁ ଆଣି, ସେ ମତେ ଆଣିକି ଆସିଲେ।
ତ କହିଲା କିଏ ଆସିବ ବୋଲି?
ସେଇ କହିଲେ ଆସିବେ ବୋଲି।
ତ ତୁ ବି କହିବାକୁ ସେ ଆସିଲା?
ହଁ, ମୁଁ ବି କହିଛି, ମୁଁ ବି କହିଛି ଯିବି ବୋଲି, ମୁଁ ବି ବୁଲିବି।
ତ ବୁଲି ନାନୀକି ଦେଖିକି ସମ୍ଭାଳି ପାରିଲାନି, ଈର୍ଷାରେ ଜର୍ଜରିତ ହେଇକି ଶାଶୁଘରକୁ ପଳେଇ ଆସିଛି। ପୁଣି କ'ଣ ମିଳୁଛି?
ବହୁତ କିଛି। ମୁଁ ବାହାଘର ପରର ଅନେକ
ବସି ବସିକିରି ଖାଲି ସେବା ପାଇବ। ସେଠି ଗଲେ କାମ କରିବାକୁ ପଡୁଛି, ବାସନ ମାଜିବାକୁ ପଡୁଛି।
ସେଇଟା ସମସ୍ତେ ଜାଣିଛନ୍ତି।
ହେଲା, ବାସନ ମାଜିବାକୁ ପଡୁଛି, ସ୍ୱାମୀ କଥା ବୁଝିବାକୁ ପଡୁଛି। ଏଠି ଆଇଲେ କ'ଣ ମା ଅଛି।
ଏଇଥିରୁ ଜାଣୁଥିବେ ସେଠିକି କେମିତି ମତେ ଖଟଉଛି।
ମୁଁ କାମ କରେନି। ମୋର ପ୍ରତିଟି ବ୍ଲଗ୍ରେ ଆପଣମାନେ ଦେଖିବେ ମୁଁ କେତେ
ସେ ଯୋଉଦିନ ବ୍ଲଗ ହେଇଥିବ ସେଦିନ କାମ ହଉଥିବ, ଯୋଉଦିନ ବ୍ଲଗ ନାହିଁ ସେଦିନ କାମ ନାହିଁ।
ନାଇଁ, ମୁଁ ଯୋଉ କାମ କରିବି ତାର ତ ମୁଁ ବ୍ଲଗ୍ କରିବି। ମୁଁ କାମ କରିବିନି, କୁଆଡ଼େ ଯିବି ବୁଲିବାକୁ? ତାର ସେଠି ବ୍ଲଗ୍ କରିବି। ଆଉ ହଁ, ନାଇଁ, ଆକୁ ବି ମୁଁ କୁହେ ଏଇଟା ଚୋରଟା, ଏ କାମ କରିଦେବ, ଫୋପାଡ଼ି ଦେବ, ଇଏ କରିଦେବ, ପଳେଇବ।
ସେଟା ପ୍ରାୟ ହୁଏ।
ତ ଟିକେ ନା, ଟିକେ କ'ଣ କରୁଛୁ ସେଇଟାର ଭିଡ଼ିଓ କର, ଦରକାର ନାହିଁ।
ଫୋପାଡ଼ିନି, ମୁଁ ସାଇଜ ସୁଜା କରି।
ତ ଏବେ ଯାଉଛି ବାପି ବାବୁଙ୍କ ପାଇଁ ଟିକେ ଚା କରିବା। ଚା ଅଲରେଡ଼ି କ୍ଷୀର ବସେଇ ଦେଇଛି। ଆଉ ୟା ପାଖକୁ ଏବେ ଆସିଲି। ବର୍ଷା ଯେଡ଼ିକି ଜୋରେ ହେଉଛି, ଗରମ ସେଡ଼ିକି ଜୋରେ ହେଉଛି। ତ ମୁଁ ଯାଉଛି ଚା କରିବି।
ଏମିତି ସବୁ ଲଗଉନଥିଲା ଆଗରୁ ବାହାଘରରେ? ଆଗରୁ କଣ ମେହେନ୍ଦି ହଉଥିଲା?
ନା।
ଏମିତି ଟୋପା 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 ସବୁ।
ଟୋପା ଟୋପା କୁକୁମରେ ପାଉଡରରେ ପାଣି ଗୋଳେଇକିରି ଚନ୍ଦନ ଚୁପି ଚନ୍ଦନ ଚୁପି ଚୁପି କରୁଥିଲେ, ଆଉ ନହେଲେ ଚନ୍ଦନ।
ହ୍ୱାଇଟ୍ କଲରର ଯୋଉ ଧଳା
ଯେତିକି କୁକୁର ଅଛନ୍ତି ତାଙ୍କୁ ଖାଇବାକୁ ଦେଲେ ସିଏ ଚୋର ଭଁ ଭଁ କିରି ଛାଟି ପକେଇବେ ଚୋରଙ୍କୁ।
ପାଦ ଦେଖିଛ ନା ନାଇଁ?
ନାଇଁ କରିବେ।
ତ ବାହାରେ ଚାଲିଛି ଆମର କୁକୁର ପାଇଁ ତୁମୁଳ କାଣ୍ଡ। ଆଉ ମୁଁ ଏଠି ବନେଇବାକୁ ଯାଉଛି ଏତେ ସାରା ମ୍ୟାଗି।
ବେଶୀ ଇଏ କରିଦେଲେ ଇଏ ଅସୁବିଧା ନା। ଭଲ ହେଲା ଘର ନହେଲେ ଇଡେନ୍ ଗାର୍ଡେନ। ନହେଲେ କୁଞ୍ଜବନ।
ମ୍ୟାଗି ଖିଆ ସରିଲା ଆମର। ଏବେ କ'ଣ ଚାଲିଛି ଖିଆ? ବାଦାମ ଖିଆ ଚାଲିଛି।
ମୋର ସରିନି, ମୋର ଆଉ ମ୍ୟାଗି ସରିବନି।
ମ୍ୟାଗି।
ଖାଇବୁ ଆଉ ବାଦାମ ଖାଇବୁନି?
ପାଣି ପିଇ ସାରିଲାଣି ଆଉ।
ଏଇ ସେ କଣ ହଉଛି ରେ?
ଦେନା।
ହଉ ବସା ସେ ବସିନି ତା ପାଖରେ।
ହୁଁ।
ତା ପାଖରେ ବସିନି।
ମାଛ ଟିକେ ଦରକାର। ହଁ।
ଫାଇନାଲି ଦିନଟା ବଢ଼ିଆ ସେ କଟିଗଲା ଆଉ ରାତି ଆସିଗଲା ଆଉ ରାତି ରୋଷେଇ ପ୍ଲାନ୍ ହେଉଛି। ଏଠି ଅଟା ଚକଟା ହେଉଛି ଆଉ ନନା ଏଠି କାଟୁଛନ୍ତି ପରିବା। ନନା, କ'ଣ ହେବ ତରକାରୀ?
ତରକାରୀ ପୁରା ହବ, ସବୁ ପରିବା ପଡ଼ିକିରି ଗୋଟେ ହବ।
ତ ପରିବା ତରକାରୀ ହେବ ଆଉ ରୁଟି ହେବ ଆଜି। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ। Thank you so much.